ବଂ ଇତି ଧନୁଦ୍ରାଂ ପ୍ରଦର୍ଶ୍ୟାଃ। ଓಂ ଇତି ପ୍ରଣବମଷ୍ଟଧା ଜପେत्।
ସବୁ ଇୟର୍ରେ ଆମେ ବହୁତ ଏନ୍ଜୟମେଣ୍ଟ କରୁ, ବାସ୍ ଏ ବର୍ଷ ହେଇପାରୁନି। ସୋ ଟିକେ କଷ୍ଟ ଲାଗୁଛି କି ଆମେ ପୂଜା ସବୁ ବର୍ଷ ଏନ୍ଜୟ କରୁଛୁ, ଏ ବର୍ଷ କରିପାରୁନୁ, ଏତେ ଗହଳି ବି ହେଇପାରୁନି, ମାଆଙ୍କୁ ଭଲରେ ଦର୍ଶନ ବି କରିପାରୁନୁ। ସୋ ଟିକେ ଦୁଃଖ ଲାଗୁଛି, ଟିକେ ଖୁସି ବି ଲାଗୁଛି କି ଆମେ ଆସିକି ଏତେ କଷ୍ଟ ପରେ ବି ଆମେ ଆସିକି ଦେଖା କରିପାରୁଛୁ।
ଆଜି ହେଉଛି ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ତେଣୁକରି ରାଉରକେଲା ସହରରେ ମଧ୍ୟ ମହାଅଷ୍ଟମୀ ପୂଜା ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି। କିନ୍ତୁ ଦୁଃଖର ବିଷୟ ହେଉଛି କରୋନା ମହାମାରୀ ପାଇଁ କୌଣସି ଭକ୍ତ, ଆପଣ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ବ୍ୟାରିକେଡ଼ ଯେଉଁ କରାଯାଇଛି, ବ୍ୟାରିକେଡ଼ ବାହାରେ ହିଁ ରହିଛନ୍ତି, ବାହାରେ ହିଁ ଦୀପ ଧୂପ ଯାହା ଦେଇକି ଫେରୁଛନ୍ତି। କିନ୍ତୁ ମନ୍ଦିର ଭିତରେ ଯେଉଁ ବେଢ଼ା କରାଯାଇଛି ବା ମଣ୍ଡପ କରାଯାଇଛି, ପୂଜା ମଣ୍ଡପ, ସେଠି ପୂଜା ଚାଲିଛି। ତ ଟିକେ ପ୍ରତିକ୍ରିୟା ନେଇଯିବା, ଯେହେତୁ କରୋନା ମହାମାରୀ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିପାରନ୍ତି, ପ୍ରତିକ୍ରିୟା ନେବା ଯେ ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣ ବି ଆସନ୍ତି, କିନ୍ତୁ ଇଏ ଚଳିତ ବର୍ଷ କରୋନା ପାଇଁ ଦର୍ଶନ କରିପାରୁନାହାନ୍ତି।
କରୋନା ପାଇଁ ଏ ବର୍ଷ ଆମେ ଦର୍ଶନ କରିପାରୁନୁ, ଆମେ ବହୁତ ଦୁଃଖିତ। କିନ୍ତୁ ମାଆଙ୍କ ଦୁର୍ଗାଙ୍କ ପାଇଁ ତ ଭକ୍ତ ହିଁ ବହୁତ ବଡ଼, ଭକ୍ତ ହିଁ ଭକ୍ତ ହେଲେ ହିଁ ମା, ମା ହେଲେ ଭକ୍ତ। ତ ଭକ୍ତ ଯଦି ଆସିବେନି ତାହେଲେ ମା କ'ଣ କରିବେ? ତ ଆମେ ତ ଏ ବର୍ଷ ବହୁତ ଦୁଃଖିତ ଅଛୁ। ତଥାପି ଆମେ ମାସ୍କ ଆଉ ସାନିଟାଇଜ ଧରିକି ମାଆକୁ ଦର୍ଶନ କରିବାକୁ ନିୟମ ମାନିକି ଆମେ ସବୁ କରିବାକୁ ଆସିଛୁ।
ଯଦି ଦର୍ଶନ ନ ମିଳେ କ'ଣ ମନ ଦୁଃଖ ରହିଯିବ ନା କ'ଣ? ଯଦି
ଦର୍ଶନ ନ ମିଳିଲେ ଦେଖ, ମୋତେ ତ ବହୁତ ଦୁଃଖିତ ହେବ। ଅନ୍ୟମାନଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ମାଆଙ୍କ ଭକ୍ତ, ମୋତେ ବହୁତ ଦୁଃଖ ଲାଗିବ।
ଆପଣ ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଭିତରକୁ ଛଡ଼ାଯାଉ ନାହିଁ, ମନରେ ଦୁଃଖ ଅଛି?
ହଁ ଆଜ୍ଞା, ବହୁତ ଦୁଃଖ ଲାଗୁଛି, କାରଣ ସବୁ ବର୍ଷ ଆମେ ବହୁତ ଭଲ ଭାବରେ ଦୁର୍ଗା ପୂଜା ପାଳିତ ହୁଏ ଆମ ରାଉରକେଲାରେ। କିନ୍ତୁ ଏ ବର୍ଷ ଏଭଳି ପରିସ୍ଥିତିରେ ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିବା? ଆର ବର୍ଷ ଆଶା ଅଛି କି ଆର ବର୍ଷ ଏସବୁ ପରିସ୍ଥିତି ନ ହଉ, ଭଲ ଭାବରେ ମାଆଙ୍କୁ ଆମେ ଦର୍ଶନ ପାଇପାରୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନଙ୍କୁ ବାହାରେ ହିଁ, ବ୍ୟାରିକେଡ଼ ବାହାରେ ହିଁ ରଖାଯାଉଛି, ତାଙ୍କୁ ଭିତରକୁ ପ୍ରବେଶ ମନା କରାଯାଇଛି। କିନ୍ତୁ ସେ ବାହାରେ ରହିକି କିଏ ସେଲ୍ଫି ନେଉଛି ତ କିଏ ଫଟୋ ନେଉଛି, ଏପରି ଭାବରେ ଯେଉଁ ରହିଛି। ଯେହେତୁ ମାଆଙ୍କର ଯେଉଁ ଭକ୍ତି, ମାଆଙ୍କ ସହିତ ଯେଉଁ ଭକ୍ତି ରହିଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନରେ ଯେଉଁ ଇଚ୍ଛା ରହିଛି ତାହା ମଧ୍ୟ କେଉଁଠି ନା କେଉଁଠି ଟିକେ ଫିକା ପଡ଼ିଛି, ଯେହେତୁ କରୋନା ମହାମାରୀ ରହିଛି। ତ ଆମେ ଟିକେ ଭିତର ଚିତ୍ର ଟିକେ ଦେଖିବା ପାଇଁ ଚାହିଁବା। ଦର୍ଶକ ବନ୍ଧୁ ଯେଉଁମାନେ ଆମର ଓଟିଭି ମାଧ୍ୟମରେ ଦେଖୁଛନ୍ତି ତାଙ୍କୁ ଟିକେ ଭିତରେ ଚିତ୍ର ଟିକେ ଦେଖାଇବା। ଯେହେତୁ ଭିତରେ ମଧ୍ୟ ମହାଅଷ୍ଟମୀ, ମାଆଙ୍କର ମହାଅଷ୍ଟମୀ ପୂଜା ଚାଲିଛି, ତେଣୁକରି ମନ୍ତ୍ରପାଠ ମଧ୍ୟ ଚାଲିଛି, ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ତେବେ ନନାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ନନାଙ୍କୁ ଟିକେ ପଚାରିବା ଯେ ନନା କ'ଣ କହିବା ପାଇଁ ଚାହିଁବେ, ଆଜି ଯେହେତୁ ମହାଷ୍ଟମୀ ପୂଜା କରାଯାଉଛି, କ'ଣ ସବୁ ବିଧି ରହିଛି ଆଜି ପୂଜାର?
ମହାଅଷ୍ଟମୀ ପୂଜାରେ ଆଜି ମାଆଙ୍କର ଯେ ସକାଳ ସମୟରେ ଆମର ବଳିଦାନ ଥିଲା, ସନ୍ଧି ବଳି। ସନ୍ଧି ବଳି ପରେ ପରେ ପୁଣି ଆମର ମଣ୍ଡପ ହିସାବରେ ପୂଜା, ମହାଅଷ୍ଟମୀ ପୂଜା ଚାଲିଛି। ମାଆଙ୍କର ବର୍ତ୍ତମାନ ଚାଲିଛି ଯେ ହୋମ, ଚଣ୍ଡୀପାଠ ସରିଲା, ବର୍ତ୍ତମାନ ହୋମ ଚାଲିବ, ଏମିତି ପୂଜା ଚାଲୁ ରହିଛି। ଆଉ
ମାଆଙ୍କୁ କ'ଣ ପୂଜା କରୁଛନ୍ତି? ଯେହେତୁ ଆଜି କରୋନା ମହାମାରୀ ପାଇଁ କୌଣସି ଶ୍ରଦ୍ଧାଳୁ ଆସିପାରୁନାହାନ୍ତି, ମାଆଙ୍କୁ ଶ୍ରଦ୍ଧାଳୁ ହିଁ ଭକ୍ତ ହିଁ ଦର୍ଶନ କରିପାରୁନାହାନ୍ତି।
ଦେଖନ୍ତୁ, ମାଆଙ୍କ ପ୍ରାର୍ଥନା କରୁଛୁ ଯେ ଆଜିର ସମାଜରେ, ଆଜିର ସମୟରେ ଯାହା ଏଇ କରୋନା ମହାମାରୀ ଆସିଛି, ମା କେମିତି ଏ କରୋନାରୁ ଜଗତକୁ ମୁକ୍ତ କରିବେ। ତେଣୁ ମାଆଙ୍କ ନିକଟରେ ଆମେ ବହୁତ ପ୍ରାର୍ଥନା କରୁଛୁ, ପୂଜା ପାଠ କରୁଛୁ। ତେଣୁ ମାଆଙ୍କର ଇଚ୍ଛା ଯାହା ମା କରିବେ।
ଗୋଟେ ମନ୍ତ୍ର, ମହାଅଷ୍ଟମୀ ଉପରେ ଗୋଟେ ମନ୍ତ୍ର ଶୁଣିବା ପାଇଁ ଚାହିଁବି।
ଓଁ ମହିଷଗ୍ନି ମହାମାୟେ ଚାମୁଣ୍ଡେ ମୁଣ୍ଡମାଳିନୀ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟଂ ଦେହି ଦେବୀ ନମସ୍ତୁତେ। ହେ ମହିଷଗ୍ନି ମହାମାୟେ, ଯେ ଭକ୍ତମାନଙ୍କର ଆୟୁ ଆରୋଗ୍ୟ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଏ ମନ୍ତ୍ର ହିସାବରେ ଆମେ ବର୍ତ୍ତମାନ ଏଇ ମାଆଙ୍କୁ ପ୍ରାର୍ଥନା କରୁଛୁ।
ନିଶ୍ଚିତ ରୂପରେ ଆପଣ ନନାଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ, ଯେହେତୁ ମାଆଙ୍କର ମହାଅଷ୍ଟମୀ ପୂଜା ଚାଲିଛି, ହୋମ ଯଜ୍ଞ ମଧ୍ୟ ଚାଲିଛି ଏବଂ ଯେହେତୁ ଆଜି ମହାଅଷ୍ଟମୀ ପୂଜା, ତେଣୁକରି ଶ୍ରଦ୍ଧାଳୁ ଯେଉଁମାନେ ରହିଲେ ରାଉରକେଲା ସହରରେ ବା ସେକ୍ଟର ଅଞ୍ଚଳରେ, ସେମାନେ ମଧ୍ୟ କିପରି ଭାବରେ ମାଆଙ୍କୁ ଯେହେତୁ ଦର୍ଶନ କରିପାରିନାହାନ୍ତି, କିନ୍ତୁ ମନରେ କେଉଁଠି ନା କେଉଁଠି ଶ୍ରଦ୍ଧାଳୁମାନଙ୍କ ମନରେ ମଧ୍ୟ କ୍ଷୋଭ ରହିଛି ଏବଂ ମନରେ ଦୁଃଖ ରହିଯାଇଛି ଯେ କିପରି ଭାବରେ ମାଆଙ୍କୁ ଦର୍ଶନ ଟିକେ କରିଥାନ୍ତେ, ମାଆଙ୍କର ଟିକେ ଦର୍ଶନ ମିଳିଥାନ୍ତା। କିନ୍ତୁ ଚାରିପଟେ ପର୍ଦ୍ଦା ଲଗାଯାଇଛି ଏବଂ ପର୍ଦ୍ଦା ସତ୍ତ୍ୱେ କୌଣସି ଶ୍ରଦ୍ଧାଳୁ ଭିତରକୁ ଆସିପାରୁନାହାନ୍ତି ବା ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଏବଂ ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଲା ଯେ କେବଳ 7 ଜଣ ବ୍ୟକ୍ତି ହିଁ ଏଇ ମଣ୍ଡପ ମଧ୍ୟରେ ରହିବେ, ମାଆଙ୍କର ପୂଜା ଆରାଧନା କରିବେ। ମାଆଙ୍କର ତ ପୂଜା ଚାଲିଛି, ନିଶ୍ଚିତ ରୂପେ ଆମେ ମଧ୍ୟ ଆଶା କରିବା ଯେ ମା ଆସନ୍ତା ବର୍ଷ ନିଶ୍ଚିତ ରୂପେ ସେ ଆସିବେ, ମା ଆଉ ଥରେ ଆସିବେ, ଏ ଧରାପୃଷ୍ଠକୁ ଆସିବେ ଏବଂ ଯେଉଁ କରୋନା ମହାମାରୀକୁ ତାଙ୍କର ନାଶ କରିବେ ବା ଆସନ୍ତା ବର୍ଷ ପୁଣି ଥରେ ବହୁତ ଜାକଜମକରେ ଏବଂ ବହୁତ ଧୁମଧାମରେ ଏଇ ଦୁର୍ଗା ପୂଜା ପାଳନ କରାଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।